ତାଙ୍କର ଇଚ୍ଛା ଥିବ ଦେବା ପାଇଁ, କିନ୍ତୁ ଝିଅକୁ ସେ ଦେଇପାରନ୍ତି ନାହିଁ।
କୋଉଠି ଦବୁ? ଆମ ଭଳିଆ ମଧ୍ୟବିତ୍ତ ଶ୍ରେଣୀର ଲୋକ ଦେଇପାରୁନୁ, ଗରିବ ଲୋକ ଦବା ତ ଦୂରର କଥା।
ବାହାଘର ସରିଲା ପରେ କ'ଣ ନା ଝିଅ ଟର୍ଚର ଫେସ୍ କରୁଛି।
ଏବେ ତ ବାହାଘର ସିଜିନ୍, ସେଥିପାଇଁ ରେଟ୍ ବଢ଼େଇ ଦେଇଛନ୍ତି।
କି ସ୍ତ୍ରୀ କି ରାତି ଅଧରେ ବାଡ଼େଇ ବାହାର କରି ଚୁଡ଼ି କାଢ଼ି ଏମିତି କରିକି ବାଡ଼େଇକି ଛାଡ଼ୁଛନ୍ତି ନା ନାଇଁ?
ଆଉ ବାହାଘର ବ୍ରତଘର ଆସିଲେ ମାନେ ନିଜକୁ ଗୋଟେ ଟେନସନ୍ ଲାଗୁଛି, ମାନେ ହଁ ଏବେ ଗୋଟେ ସୁନା ଦେବାକୁ ପଡ଼େ, ଆଉ ସୁନା ଦେବାକୁ ଇଚ୍ଛା ହିଁ ହେଉନି। ତା ବଦଳରେ ଆମେ ପଇସା କି ଆଉ କ'ଣ କିଛି ଦେଇଦେବାକୁ ଇଚ୍ଛା, ଯେଉଁଟାକି ପସନ୍ଦଯୋଗ୍ୟ ନୁହଁ।
ଆସିଛି ବାହାଘର ସିଜନ୍, ଆଉ ବାହାଘର ସିଜନରେ ଆପଣମାନେ ଜାଣିଥିବେ, ବାହାଘର ସିଜନରେ ସବୁଠାରୁ ଅଧିକ ମାଡ଼ ଯେଉଁଠି ହୁଏ ସେଟା ହେଉଛି ସୁନା ଦୋକାନ। ସୁନା ଦୋକାନରେ ସବୁଠି ଦେଖିବାକୁ ମିଳେ ଗହଳି, କାହିଁକିନା ବାହାଘର ପାଇଁ ସୁନା ଦୋକାନ ପୁରା ଭିଡ଼ ଥାଏ। ପୂର୍ବରୁ ଆପଣମାନେ ଜାଣିଥିବେ ସୁନା ଦର କମ୍ ଥିବା ବେଳେ ଏବେ ସୁନା ଦର ଆକାଶଛୁଆଁ। ସୁନା ଦୋକାନକୁ ଯିବା ବେଳକୁ ଡର ଲାଗୁଛି। ହେଲେ ଗରିବ ଲୋକମାନେ ବା ମଧ୍ୟବିତ୍ତ ପରିବାର ଲୋକ ଗୋଟେ ଝିଅ ବାହାଘର ହେଉ ବା କୌଣସି କାମ କାର୍ଯ୍ୟ ହେଉ, କୌଣସି ବାହାଘର ବ୍ରତଘର ବା କୌଣସି କାମ କାର୍ଯ୍ୟ ହେଉ, ସେଠି ସୁନା ଦେଉଛନ୍ତି କେମିତି ଏବଂ ସୁନା କିଣିବା ପାଇଁ କେତେ କଷ୍ଟ ହେଇଥାଏ। ଏବଂ ତା ସହିତ ଆଉ ଏକ ପ୍ରସଙ୍ଗ ରହିଛି ଆମ ସହିତ, ଯାହା ପ୍ରସଙ୍ଗ ହେଉଛି ଯୌତୁକ ନିର୍ଯାତନା ଅଛି କି ନାହିଁ, ପ୍ରକୃତରେ ଯୌତୁକ ନିର୍ଯାତନା ଆଜି ବି ଲୋକ ହେଉଛନ୍ତି କି ନାହିଁ, ଯୌତୁକ ନିର୍ଯାତନାରେ ଲୋକମାନେ ଏହାକୁ କେତେ ଜାଣିଛନ୍ତି ଏବଂ ଯୌତୁକ ଆଜି ବି ନେଉଛନ୍ତି କି ନାହିଁ, ଏସବୁ ବିଷୟରେ ଆଲୋଚନା କରିବା। ଆମେ ଅଛୁ ଆଜି ମାର୍କେଟ ବିଲ୍ଡିଂରେ। ଆସନ୍ତୁ ଲୋକମାନଙ୍କ ସହିତ ଆଲୋଚନା କରିବା ଏସବୁ ବିଷୟରେ।
ସୁନା କିଣିବା ପାଇଁ ତ କଷ୍ଟ ହେଉଛି। ଯାହାର ହାଇ ଷ୍ଟାଣ୍ଡାର୍ଡ଼ ସେମାନେ କିଣିବା ପାଇଁ, ତାଙ୍କୁ ପରଚେସ୍ କରିବା ପାଇଁ ତାଙ୍କ ପାଇଁ ଓକେ, ଲେକିନ୍ ଯେଉଁମାନେ ପୁଅର୍ ଷ୍ଟାଣ୍ଡାର୍ଡ଼ ତାଙ୍କ ପାଇଁ ବହୁତ ମାନେ କ୍ରିଟିକାଲ ଏସବୁ ଜିନିଷ କିଣିବା ପାଇଁ। ସେ ଚାହିଁଲେ ବି ଯେଉଁଟା ଦେବା ପାଇଁ ତାଙ୍କର ଇଚ୍ଛା ଥିବ ଦେବା ପାଇଁ, କିନ୍ତୁ ଝିଅକୁ ସେ ଦେଇପାରନ୍ତି ନାହିଁ। ଯେହେତୁ ଯେ ଏତେ ସୁନା ରେଟ୍ ଏତେ ବଢ଼ିଯାଉଛି ଯେ ତାଙ୍କ ପାଇଁ ଦେବା ପାଇଁ ପସିବୁଲ୍ ନୁହେଁ। କିନ୍ତୁ ଯାହା ବି ହେଲେ ତ ଆମେ ଯେଉଁଠି ଚାରିଟା ଜିନିଷ ଦେବା କଥା ସେଠି ଦୁଇଟା ଜିନିଷ ଦେବା ଝିଅକୁ, କିନ୍ତୁ ଦେବା, ନିଶ୍ଚିତ ଦେବା।
ନାଇଁ, ଅଛି। ମୋ ମତରେ ଯୌତୁକ ନିର୍ଯାତନା ଅଛି, କିନ୍ତୁ ତାର ନା ୱେ ବଦଳି ଯାଇଛି ଏବେ ତାର ଇଏ କରିବାର। ଆଗରୁ କ'ଣ ଥିଲା କି ପୁଅ ଘର ମୁହଁ ମୁହଁ ମାଗି ଦଉଥିଲେ କି ଆମକୁ ଏତିକି ପଇସା ଦରକାର, ଆମକୁ ଏୟା ଦରକାର, ଆମକୁ ସେୟା ଦରକାର। ଏବେ ସେମିତି କହୁନାହାନ୍ତି। ଏବେ କହୁଛନ୍ତି କ'ଣ ନା ଆପଣଙ୍କ ଖୁସି, ଆପଣ ଯାହା ଦେବେ ଆମର ଠିକ୍ ଅଛି। କିନ୍ତୁ ସେ ବାହାଘର ସରିଲା ପରେ, ବାହାଘର ଭିତରେ ଠିକ୍ ଅଛି, ବାହାଘର ସରିଲା ପରେ କ'ଣ ନା ଝିଅ ଟର୍ଚର ଫେସ୍ କରୁଛି, ତାକୁ ଟର୍ଚର କରୁଛନ୍ତି, ତାକୁ ରିଲେଟିଭ୍ସ ମାନେ ଟଣ୍ଟ କରୁଛନ୍ତି କି ତୁ କିଛି ବାପ ଘରୁ ଆଣିନୁ, ତୁ ଏମିତି କରୁଛୁ, ସେମିତି କରୁଛୁ। ତ ଏଇ ସବୁ ଟର୍ଚର ମାନେ ଝିଅମାନଙ୍କୁ ବାହାଘର ପରେ ଫେସ୍ କରିବାକୁ ମିଳୁଛି।
କୋଉଠି ଦବୁ? ଆମ ଭଳିଆ ମଧ୍ୟବିତ୍ତ ଶ୍ରେଣୀର ଲୋକ ଦେଇପାରୁନୁ, ଗରିବ ଲୋକ ଦବା ତ ଦୂରର କଥା। ଆମେ ତ ମଧ୍ୟବିତ୍ତ ଶ୍ରେଣୀର ଲୋକ ହେଇକି ଆମେ ବି ଦେବା କଷ୍ଟ, ଆମ ପାଇଁ ଦେବାକୁ କଷ୍ଟ। ବାଧ୍ୟ ହେଇକିରି ନିଜେ ଧାର କରଜ କରି ଦଉଛୁ। ନିଜେ ବି ଖାଇବାକୁ ଅଧେ ଦିନ ଖାଇବା ମାନେ ବ୍ୟବହାର ଆସିଲେ ବି ଆମେ ଖାଇବା ଆମ ପାଇଁ ମାନେ ଅସମ୍ଭବ ହେଇଯାଉଛି, ଆମେ ଗୁଆ ଗଣ୍ଡା ନଦେବେ।
ନିଶ୍ଚିତ, ଏବେ ତ ଧନତେରସରେ ସୁନା ରେଟ୍ କିଛିଟା କମିଥିଲା, କିନ୍ତୁ ଏବେ ଏତେ ବଢ଼ିଗଲାଣି ସୁନା ରେଟ୍ ଯେ ଏବେ କିଣିବାକୁ ଚାହିଁଲେ ବି ଆମେ କିଣିବାକୁ ଇଚ୍ଛା କରିପାରୁନୁ ଆକ୍ଚୁଆଲି। ଆଉ ବାହାଘର ବ୍ରତଘର ଆସିଲେ ମାନେ ନିଜକୁ ଗୋଟେ ଟେନସନ୍ ଲାଗୁଛି, ମାନେ ହଁ ଏବେ ଗୋଟେ ସୁନା ଦେବାକୁ ପଡ଼େ, ଆଉ ସୁନା ଦେବାକୁ ଇଚ୍ଛା ହିଁ ହେଉନି। ତା ବଦଳରେ ଆମେ ପଇସା କି ଆଉ କ'ଣ କିଛି ଦେଇଦେବାକୁ ଇଚ୍ଛା, ଯେଉଁଟାକି ପସନ୍ଦଯୋଗ୍ୟ ନୁହଁ। ଆଉ ଏଇଭଳି ଆଉ ଏବେ ଗରିବ ଲୋକ ଚାହିଁଲେ ବି ସେମାନେ ଆଉ ମାନେ ଆଶା ବି କରିପାରୁନାହାନ୍ତି ଯେ ଆମେ କିଛିଟା ମାନେ ଦେଇ ନେଇକି ବାହାଘର କରିପାରିବୁ। ତା ବଦଳରେ ନଦେଲେ ଭଲ ଲାଗିବନି। କିନ୍ତୁ ସେଇ ଜିନିଷ ଆମେ କାହିଁକି ନା ସେତେବେଳେ ଥିଲା ସୁନା ରେଟ୍ ବି ଦିନ ଥିଲା 6000 7000 ଥିଲା, ସେଇ ଟାଇମ୍ରେ ବି ଲୋକ ଆମକୁ ଦେଇଛନ୍ତି। କିନ୍ତୁ ଏବେ ଆମେ ଦେବାକୁ ଚିନ୍ତା କଲା ବେଳକୁ ସୁନା ଆସି 60 62 ଏମିତି ମାନେ ଛୁଇଁଲାଣି। ଆଉ ସୁନା ଦେବାକୁ ମାନେ ଆଶା ବି ମାନେ କରି ହେଉନି, ମାନେ ବିଲକୁଲ ସୁନା ଦୋକାନ ମାଡ଼ିବାକୁ ହିଁ ମନ ହେଉନି।
ଯୌତୁକ ଦେଇଛନ୍ତି। ଏବେ ସୁନା ଦର ବୃଦ୍ଧି ପାଉଛି, ବାହାଘର ଆସିବ ମାନେ ସିଜନ ଆସିବ ମାନେ ସୁନା ଦର ବୃଦ୍ଧି ପାଇବ। ଗୋଟେ ଗରିବ ଲୋକ ଝିଅ ବାହାଘର କରିବ କେମିତି?
ସେ କେମିତି କରିବେ ଯେ ତମେ ଯଦି ରାଜି ପଡ଼ୁଛ ଆମେ ସେମିତି ଝିଅଟାକୁ ନବୁ ବୋଲିକା, ଆମର ତ ନାହିଁ, ଆମେ ଭରସା କରିକି ହଉ ନେବେ ତ କହୁଛନ୍ତି ଭଲରେ ଚଳେଇ ଇଏ କରିବା। ତାପରେ ଏମିତି ମର୍ଡ଼ର କରିବେ, ବାନ୍ଧିବେ, ବାଡ଼େଇବେ, ଯଦି ଇଏ କରିବେ ଆଉ କ'ଣ କରିବୁ ଆମେ? ଆମର ଆମେ ଘରେ ଶୋଇଥିବୁ, ଆମ ଝିଅକୁ ନେଇକି ଲାଶ ସିଆଡ଼େ କୁଆଡ଼େ ପକେଇ ଦେଇଥିବେ।
କହୁଛନ୍ତି ଯୌତୁକ ନିର୍ଯାତନା ନାହିଁ ବା?
ନିର୍ଯାତନା ନାହିଁ, ବେଶୀ ଅଛି ନିର୍ଯାତନା। ଖାଲି ଏମିତି ମିଛରେ ଫଲ୍ସ କରିକି ଏମିତି କହିକିରି କରିକି ନେଉଛନ୍ତି ବୋହୂମାନଙ୍କୁ।
ଝିଅ ଦବ ବି ଯୌତୁକ ଦବ?
ହଁ, ଝିଅ ଦେବୁ, ତା ସାଥିରେ ସବୁ ଭାର ଦେବୁ, ତା ସବୁ ଅଗଡ଼ ବଗଡ଼ ସବୁ ଦେବୁ, ସେ ଯୌତୁକ ଦେବୁ। ପୁଣି ସେମାନେ କ'ଣ କରୁଛନ୍ତି, ଯୌତୁକ ନେଲା ବେଳେ ସବୁ ଗୋଟେ ଗୋଟେ କରସାଇଟ୍ ହେଇକି ଆମ ଲୋକ ଯୌତୁକ ଆମର ଗଣା ହେଉଛି, ସେମାନେ ପୁଣି ଅଲଗା ବାଟରେ ରଖନ୍ତି, ଧରା ହେଇଯିବେ ବୋଲିକା। ତମେ ଜାଣିଛ ମୋ କଥା ଆମେ ଜାଣିଛି ପରା।
କ'ଣ ହେଇଛି?
ଗୋଟେ ଝିଅ ବାହା କଲୁ, ସିଏ ଆମ ବାଡ଼ି ପଟକୁ ଗଛ ଗୁଡ଼ାକ ଅଛି, ସେପଟେ ଯାଇକି ଲୁଚିକି ଯୌତୁକ ନେଲେ, ଜାଣିଲା? ଆମେ ଜାଣିଲୁ ଆଉ ବନ୍ଧୁତ୍ୱ କରିଛୁ, ଆଉ କ'ଣ କରିବୁ?
ଚୁପ୍ ହେଇ ରହିବାକୁ ପଡ଼ିବ।
ଚୁପ୍ ହେଇକି ରହିଲୁ। ଆମ ଝିଅକୁ ଭଲରେ ବି ଚଳେଇଛନ୍ତି। ହଁ, ଏମିତି କଥା।
ଯୌତୁକ ନେବେ କିନ୍ତୁ ଭଲରେ ତାପରେ ଚଳେଇବେ।
ହଁ।
ଗୋଟେ ଗୋଟେ ଜାଗାରେ ପୁଣି
ହଁ, ଆଉ ତ ଗୋଟେ ଗୋଟେ ଦୁର୍ଦ୍ଦାନ୍ତ ହେଇନ୍ତି, ମଦ ଖାଇକି ଇଏ କରିକି ସ୍ତ୍ରୀ କି ରାତି ଅଧରେ ବାଡ଼େଇ ବାହାର କରି ଚୁଡ଼ି କାଢ଼ି ଏମିତି କରିକି ବାଡ଼େଇକି ଛାଡ଼ୁଛନ୍ତି ନା ନାଇଁ?
ସେମିତି କରୁଛନ୍ତି।
ଆଉ ମାଉସୀ, ଆମେ ଦେଖିଛନ୍ତି କି ସୁନା ଦର ଯୋଉ ବୃଦ୍ଧି ପାଉଛି ଏବେ, ସୁନା ଦର
ହଁ, ଆମେ ଆଉ କୋଉଠି ସୁନା ଦବା ଯେ? ଇଚ୍ଛା ପାଇଲେ ଝିଅଟା କହିଲେ ନିଅନ୍ତୁ, ନହେଲେ ନାହିଁ। ଆଉ କିଏ କ'ଣ କରିବ? ଆଉ ଥିଲେ ସିନା ଦବା, ଇନକମ୍ ଯଦି ଅଛି ଦବା।
ଯାହା ବି ହଉ ତ ଝିଅ ବାହାର କରିବାକୁ ପଡିବ।
ପାରିବ ସେମିତି ଆମର ନାହିଁ, ଆମେ ସେମିତି ଦେଖିକି ଦବା। ସେଗୁଡ଼ା ବି ମାରି ଦଉଛନ୍ତି ପୁଣି ସେମିତି, କାହିଁ ଆଣିଲୁନି ବାପ ଘରୁ ବୋଲି। ସେ ମିଛାମିଛିରେ କହିଦେବେ ଯେ ଆମେ ବାହାବୁ, ଇଏ କରିବୁ, ସେ କରିବୁ। ସୁନ୍ଦର ଝିଅ ଦେଖିକି ବାହାବୁ, ଇଏ କରିବୁ, ସବୁ କରିବେ, ତାପରେ ମର୍ଡର କରିବେ।
ବୁଝି କଣ କହିବେ?
ଗଭର୍ଣ୍ଣମେଣ୍ଟ କାହିଁକି ଏମିତି କରୁଛୁ ଆମେ ତ କିଛି ଜାଣିପାରୁନୁ। ଧନତେରସରେ ଅଧିକ ବିକ୍ରି ହେବ ବୋଲି ବୋଧେ ରେଟ୍ କମେଇ ଦେଲେ। ଏବେ ତ ବାହାଘର ସିଜିନ୍, ସେଥିପାଇଁ ରେଟ୍ ବଢ଼େଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମେ ଝିଅମାନଙ୍କୁ ବହୁତ କମ୍ ଓଜନର ସୁନା ଦେବାକୁ ବାଧ୍ୟ ହେଉଛୁ। ଆଉ କ'ଣ କରିବୁ? ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଅଧିକ ଦେଇପାରିବୁନି, କମ୍ ଓଜନର ସୁନା ଦେଉଛୁ। ତେଣିକି ଗଭର୍ଣ୍ଣମେଣ୍ଟର ଇଚ୍ଛା ଯାହା କିଛି।
କିଛି କିଛି କାମ କାର୍ଯ୍ୟ ହେଲେ ବି ଆମକୁ ଦବାକୁ ପଡୁଛି, କିଛି ସୁନା ହଉ ବା କାନ ଫୁଲ ହଉ, ନାକ ଫୁଲଟେ ବି ହଉ, ଆପଣଙ୍କୁ ସେଇ 10 କିମ୍ବା 30ରେ ଦବାକୁ ପଡୁଛି। କିନ୍ତୁ ଆଗରୁ ଆପଣ ସେ ଯାହା ପାଖରୁ ଆଣିଥିବେ 8,000, ଏବେ ତାକୁ 30,000 ଦବାକୁ ପଡୁଛି।
ବର୍ତ୍ତମାନ ଆମେ କାହାକୁ କହିଲେ କିଏ ରେଟ୍ କମେଇବ? ତେଣୁ ଯାହା ରେଟ୍ ଅଛି ଆମେ ସେଇ ଅନୁସାରେ ଅଳ୍ପ କିଛି ନେଇକି ଯିବୁ ଆଉ ଦବୁ, ଆଉ କ'ଣ କରିବୁ?
ମ୍ୟାଡାମ, ଆମେ ଦେଖିଛନ୍ତି କି କୁହାଯାଉଛି ଯୌତୁକ ନିର୍ଯାତନା ନାହିଁ ଆଉ, ଏବେ ଯୌତୁକ ନିର୍ଯାତନା ଅଛି କି ନାହିଁ, ଆପଣଙ୍କୁ କଣ ଲାଗୁଛି?
ହେଲା, ଭିତରେ ଅଛି, ବାହାରେ ଥାଉ ନଥାଉ ଭିତରେ ଭିତରେ ଅଛି।
ଭିତରେ ଭିତରେ ମାନେ କେମିତି ଅଛି?
ମାନେ ଏମିତି କିଛି ମାଗୁନାହାନ୍ତି, କିନ୍ତୁ ଏତିକି ଦବାକୁ ବାଧ୍ୟ। ମାନେ ଏମିତି ଦେଲେ ସୁନ୍ଦର ଲାଗିବ। ଆଜିକାଲି ତ ଦଉଛନ୍ତି ସମସ୍ତେ ଜଣା।
ଦାଣ୍ଡକୁ ସୁନ୍ଦର ଲାଗିବ।
ହଁ, ଝିଅମାନଙ୍କ ଘରେ ତ ଦଉଛନ୍ତି, ଯାହାର ଟିକେ ଷ୍ଟାଣ୍ଡାର୍ଡ ଅଛି, ଯାହାର ନାହିଁ।
ଯାହାର ଷ୍ଟାଣ୍ଡାର୍ଡ ନାହିଁ, ତାପରେ ତାର ଝିଅ ଉପରେ ଯୌତୁକ ନିର୍ଯାତନା ହଉଛି।
ନା, ସେଠି କାଁ ଭାଁ ସେ କୋଉଠି ହଉଛି କୋଉଠି ନାହିଁ କହିପାରିବାନି ଏମିତି ଠିକରେ।
ଆସିଲେ ସୁନା ଦର ବୃଦ୍ଧି ପାଉଛି, ହେଲେ ସୁନା କିଣିବା ଗୋଟେ ଗରିବ ଲୋକ ପାଇଁ କେତେ କଷ୍ଟକର?
ନାଇଁ ମ୍ୟାଡ଼ାମ୍, ଯେଉଁ କହୁଛନ୍ତି ବୃଦ୍ଧି ପାଇନି, ଆଗରୁ ଥିଲା, ଏବେ ବି ଥିଲା। ଯେତେବେଳେ ସୁନା ଦର 200 ଟଙ୍କା ଥିଲା, ମୁଁ 20-25 ହଜାର କହୁଛି, ସେତେବେଳେ ବି ଦରମା ଥିଲା 75 ଟଙ୍କା। ଏବେ ଯେଉଁ ହିସାବରେ ଦରମା ବି ବଢ଼ିଛି ମ୍ୟାଡ଼ାମ୍, ସବୁ ସିକ୍ସ ପେ ସେଭେନ୍ ଦରମା ବି ବଢ଼ିଛି, ସୁନା ଦର କିଛି ବଢ଼ିନି। ଆଉ ଏବେ ବି ଲୋକମାନେ ଏତେ କର୍ମଜୀବୀ ହେଲେଣି ଆଜ୍ଞା, ସେଟା କିଛି ବାଧୁନି ଆକ୍ଚୁଆଲି। ମାନେ ସେତେବେଳେ ବି 200 ଟଙ୍କା ଲୋକ ସୁନା ଭରି କିଣି ପାରୁନଥିଲୁ, ଆମେ ବି କିଣି ପାରୁନଥିଲୁ। ଏବେ ଆମେ 50-60 ହଜାର ପାଇଲେ ବି ଆଜ୍ଞା ସେଇ ରେଟ୍, ସେଇ ଭରି ରେଟ୍ ଅଛି, କିନ୍ତୁ ବଡ଼ କଥା ନାହିଁ। ଆଉ ଯେଉଁ ଧନତେରସ, ଆମେ ତ ଓଡ଼ିଆ ଲୋକ, ମୁଁ ଏତେଟା ପସନ୍ଦ କରେନି, ଯେତିକି ଅଛି ସେତିକି। ଆଉ ମୁଁ ଆଜ୍ଞା ଆଣିଥିଲି, ମୁଁ ବି ସୁନା ସେତେବେଳେ ଥିଲା, ସିଷ୍ଟମ୍ ଥିଲା। କିନ୍ତୁ ଏବେ ମୋ ଝିଅ ଯେଉଁ, ମୋ ଝିଅ ସଫ୍ଟୱେର୍ ଇଞ୍ଜିନିୟର, ସେ ବି ଚାହୁଁନି ଟୋଟାଲ୍ ସୁନା ପାଇଁ। ମାମା, ଆମେ ଯେତେ କଷ୍ଟ ଜିନିଷ ରଖିପାରୁ, ଆମକୁ ଶାଢ଼ୀକି ଡ୍ରେସ୍ ମ୍ୟାଚିଂ କରି ଦେଇଦିଅ, ଗୋଟେ ଚେଞ୍ଜ କରିବା ଆମ ଭିତରେ। ସୁନା ସୁନା କ'ଣ ସେ ବାସନ ଆଜ୍ଞା, ମୁଁ ଯେଉଁ ବାସନ ଆଣିଥିଲି, ମୋ ମିଷ୍ଟର କହିଲେ ତମେ ମୋ ମା ବାହାରିଲା ବେଳେ ପିତ୍ତଳ ଆଣିଥିଲେ, ତମେ ଆଣିଲ ଷ୍ଟିଲ୍, ମୋ ଝିଅ କ'ଣ? ମୁଁ କହିଲି ତମ ଝିଅ ପେପର ପ୍ଲେଟ୍ ନେଇକି ଯିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ସେମାନେ ପ୍ରତିକ୍ରିୟା ବି ଦଉଥିଲେ, ଯୌତୁକ ନିର୍ଯାତନା ଅଛି କି ନାହିଁ ଏବଂ ସୁନା ଦର ଯେଉଁପରି ଭାବେ ଅହେତୁକ ଭାବେ ବୃଦ୍ଧି ପାଉଛି ଏବଂ ଗୋଟେ ଗରିବ ଲୋକ, ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ସୁନା କିଣିବ କେମିତି ଏବଂ ଗୋଟେ ଝିଅ ବାହାଘର ବା କୌଣସି କାମ କାର୍ଯ୍ୟରେ ଦେବ କେମିତି, ସେ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏବଂ ଅନେକ ଲୋକଙ୍କ ପ୍ରତିକ୍ରିୟା ରହିଥିଲା କି ଏବେ ବି ଯୌତୁକ ନିର୍ଯାତନା ରହିଛି, ଏବେ ବି ଲୋକମାନେ ଯୌତୁକ ନେଉଛନ୍ତି। ହୁଏତ ଯୌତୁକ ନିର୍ଯାତନାର ତରିକା ବଦଳି ଯାଇଛି, ଯୌତୁକ ନେବାର ତରିକା ବଦଳି ଯାଇଛି। ଯୌତୁକ ନେବା ବେଳେ ଏବେ ପୁଅ ଘର ଲୋକ କହୁଛନ୍ତି ଆପଣ ଯାହା ଖୁସି ହେବ ସେଇଆ ହିଁ ଦେବେ। ଏସବୁର ଆମେ ପ୍ରତିକ୍ରିୟା ନେଉଥିଲୁ। ଆଉ କିଛି ବି ଲୋକ ଥିଲେ ଯେଉଁମାନେ ଏହାକୁ ସମର୍ଥନ କରୁନଥିଲେ, କିଛି ଲୋକ କହୁଥିଲେ କି ଏହା ଭୁଲ ଏବଂ ଝିଅମାନେ ସ୍ୱାବଲମ୍ବୀ ହେଲେନି, ଝିଅମାନେ କାମ କରୁଛନ୍ତି, ଝିଅମାନେ ଜବ୍ କଲେଣି ଏବଂ ତାଙ୍କୁ ଯୌତୁକ ଦେବାକୁ ପଡ଼ିବ ନାହିଁ। ତ ଆଜି ଥିଲା ଏ ସବୁର ଏଇ ଦୁଇଟି ଟପିକକୁ ନେଇ ଆମେ ଆସିଥିଲୁ ମାର୍କେଟ ବିଲ୍ଡିଂରେ, ଆମେ ଲୋକମାନଙ୍କ ସହ ଆଲୋଚନା କରୁଥିଲୁ, ଆପଣ ଶୁଣୁଥିଲେ ତାର ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।